ପ୍ରତ୍ୟେକ ରାଜନୈତିକ ଦଳ ନିର୍ବାଚନ ଯେହେତୁ ଆସୁଛି, ତାଙ୍କର ସମ୍ପୂର୍ଣ୍ଣ ଅଧିକାର ଅଛି ତାଙ୍କ ଦଳ ସମ୍ପର୍କରେ ସେ ନିଷ୍ପତ୍ତି ନେବା ପାଇଁ ଏବଂ କ'ଣ ରାଜନୈତିକ ନିଷ୍ପତ୍ତି ସେ ନେବେ ତାଙ୍କ ଦଳ ଉପରେ ନିର୍ଭର କରେ। ତେଣୁ ସେ ଦୃଷ୍ଟିକୋଣରୁ ସିପିଆଇର ନେତା ଡି ରାଜା ଏକଥା କହିଥିବେ। ତେଣୁ ତାଙ୍କ ଦଳର ସେ କହିବା କଥା, ତାଙ୍କ ପ୍ରୟାସ ସେ ତାଙ୍କର ଜାରି ରଖିବେ, ଆମ ପ୍ରୟାସ ମଧ୍ୟ ଆମେ ଜାରି ରଖିଛୁ। ଚାରି ଚାରି ଥର ଓଡ଼ିଶାବାସୀ ନବୀନ ବାବୁଙ୍କୁ ଆଶୀର୍ବାଦ ଦେଇଛନ୍ତି ଏବଂ ପଞ୍ଚମ ଥର ପୁଣି ନବୀନ ବାବୁଙ୍କୁ ଓଡ଼ିଶାବାସୀ ଆଶୀର୍ବାଦ ଦେବେ ଏବଂ ପଞ୍ଚମ ଥର ଓଡ଼ିଶାର ଦାୟିତ୍ୱ ଦେବେ, ଏ ବିଶ୍ୱାସ ଆମର ଅଛି। କଂଗ୍ରେସ, କମ୍ୟୁନିଷ୍ଟ ଏବଂ ଜେଏମ୍ଏମ୍ ୟାଙ୍କର ରାଜନୈତିକ ସାଙ୍ଗଠନିକ ସ୍ଥିତି ସମ୍ପର୍କରେ ଆପଣମାନେ ଅବଗତ ଅଛନ୍ତି। କିନ୍ତୁ ଯେ ଯାହା ଦଳକୁ ଯାହାର ନିଷ୍ପତ୍ତି କରିବାର ଅଧିକାର ଅଛି, ସେ ଦୃଷ୍ଟିକୋଣରୁ ଡି ରାଜା ମହୋଦୟ ସେ ତାଙ୍କର କଥା କହିଛନ୍ତି। କିନ୍ତୁ ବିଜୁ ଜନତା ଦଳ ପୁନର୍ବାର କ୍ଷମତା ଦଖଲ କରିବ ଏବଂ ଓଡ଼ିଶାବାସୀ ପୁନର୍ବାର ନବୀନ ବାବୁଙ୍କୁ ଆଶୀର୍ବାଦ କରିବେ, ଓଡ଼ିଶାର ଦାୟିତ୍ୱ ଦେବେ, ଏ ବିଶ୍ୱାସ ଆମର ପୁରା ଅଛି ଏବଂ ସେହି ଅନୁସାରେ ଆମେ କାର୍ଯ୍ୟରେ ଅଛୁ, ସରକାର କାର୍ଯ୍ୟରେ ଅଛି। ସ୍ପଷ୍ଟ ଭାବରେ କଥା ନିଶ୍ଚିତ ଭାବରେ ଆମେ ଯେତେବେଳେ ସରକାର ପୁନର୍ବାର ଓଡ଼ିଶାବାସୀ ଆମକୁ ଆଶୀର୍ବାଦ ଦେବେ ଏବଂ ନବୀନ ବାବୁ ପଞ୍ଚମ ଥର ପାଇଁ ଓଡ଼ିଶାର ଦାୟିତ୍ୱ ନେବେ, ଏକଥା ଯେତେବେଳେ କହୁଛୁ, ତେଣୁ ତାର ନିଶ୍ଚିତ ଭାବରେ ତା ଉତ୍ତର ହିଁ ସେଇଆ।